ସାର୍, କି ଏତ୍କି ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛେ, କିନ୍ତୁ ଆପଣଙ୍କ ନଜରରେ ଏଇ ଜିନିଷଟା ନିଆ ଆସବା?
ଶୁଣୁନ୍, ଜିନିଷ ଆପଣ କାଣା ପାଠ ପଢିଛନ୍ ମିଡ଼ିଆ କହନ୍ ତ? ଦାଦାଗିରି କରି ଆସିଛ ଇନ? ହେଁ?
ବିଡ଼ିଓ ଆଜ୍ଞା, ଆପଣଙ୍କର କାଣ୍ଡ ଜ୍ଞାନ ନାହିଁ। ଆପଣ ବୋଧେ ଜାଣିନାହାନ୍ତି ସେ ମିଡ଼ିଆ ବାଲା କିଏ। ମିଡ଼ିଆ ବାଲା ହେଉଛି ମୋର୍ ସମିଆର ରିପୋର୍ଟର ନିବେଶ ପାଣିଗ୍ରାହୀ, ଯିଏକି ସାଧାରଣ ଲୋକ, ଗରିବ ଲୋକ, ଧନୀ ଲୋକ କାହାଠାରୁ ବି ଏକ ଟଙ୍କା ନିଏ ନାହିଁ। କିନ୍ତୁ ଆପଣ କହିଲେ "You are ବଟି ଚିଟର ଫିଟର", କେତେ କାଣା କହିଲେ ଆଜ୍ଞା ଇଂଲିଶ ଥି। ଆପଣଙ୍କୁ ଲାଜ ଲାଗିବାର କଥା ଯେ ଆପଣ ଏମିତି କଥା କହିଲେ। ଆପଣଙ୍କୁ ଘୃଣା ଲାଗିବା କଥା, ଆପଣ ଏମିତି କଥା କହିଲେ। ଆପଣଙ୍କୁ 100 ଥର ଭାବିବାର ଥିଲା ଏମିତି କଥା କହିବା ପୂର୍ବରୁ। ଆପଣ ହେଉଛନ୍ତି ବିଡ଼ିଓ ନାଁରେ ଗୋଟିଏ କଳଙ୍କ। ଆପଣ କ'ଣ କହିଲେ ମୋର୍ ସମିଆକୁ, ନିଜେ ଭାବନ୍ତୁ ତ। ଚୋର ମୁହଁ ଟାଣ, ସେ କହିବା ଯୁକ୍ତିଯୁକ୍ତ ଥିଲା। ଲୋକମାନେ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିଲେ, ଆପଣମାନେ ତଦନ୍ତ କଲେ ନାହିଁ। ଆପଣମାନେ ସାଧାରଣ ଲୋକଙ୍କୁ ଲୁଟିବାରେ ଏକ ଏକ ଲୋକ, ଏତେ ଲୋକ କହୁଛନ୍ତି, ତାଙ୍କ କଥା କ'ଣ ମିଛ ହେଇଥିବ? ଲୋକମାନେ ଆପଣଙ୍କୁ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ଆପଣ ତାର ତଦାରଖ କଲେ ନାହିଁ। ଏବେ ଯେତେବେଳେ ଲୋକମାନେ ଆପଣଙ୍କ ପାଖକୁ ଗଲେ, କହୁଛନ୍ତି 7 ଦିନ ଭିତରେ ଆମେ ତଦନ୍ତ କରି ରିପୋର୍ଟ ଉପରକୁ ପଠେଇବୁ। ଆଜ୍ଞା, ଆପଣ ହେଉଛନ୍ତି ଏକ ନମ୍ବର ଚିଟର, ଆପଣ ହେଉଛନ୍ତି ଫ୍ରଡର, ଆପଣ ହେଉଛନ୍ତି ଲାଞ୍ଚୁଆ, ଆପଣ ହେଉଛନ୍ତି ମିଛୁଆ। କାହିଁକି ନା ଆକ୍ଚୁଆଲିରେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ ନିତିଦିନ ପରିଶ୍ରମ କଲେ, ମେହନତ କଲେ ଯାଇ ତା ପରିବାରରେ ଚୁଲି ଜଳେ ଏବଂ ସାଧାରଣ ଗରିବ ଶୋଷଣ ହେଉଥିବା ଧନୀ ଲୋକ ମଧ୍ୟ, ତାହାକୁ ମଧ୍ୟ ମୋର୍ ସମିଆ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍ ଲୋକଙ୍କୁ ସାହାଯ୍ୟ କରୁଛି। ଆପଣ କେବେ ଭିଡ଼ିଓ ଦେଖିନାହାନ୍ତି ମୋର୍ ସମିଆର ବୋଧେ, ଆପଣ ଜାଣିନାହାନ୍ତି ବୋଧେ। ଏମିତି କଥା କହିବା ପୂର୍ବରୁ ମୋର୍ ସମିଆକୁ 100 ଥର ଭାବିବାର ଥିଲା। ମୋର୍ ସମିଆର ଏତେ ସପୋର୍ଟର, ଆପଣ ଯାଇକି ତା ନ୍ୟୁଜ୍ ଚ୍ୟାନେଲରେ କମେଣ୍ଟ ବକ୍ସ ଓପନ୍ କରିବେ ନା, ହଜାର ହଜାର ଲୋକ ତାକୁ ସପୋର୍ଟ କରୁଛନ୍ତି। ଆପଣଙ୍କୁ ଗୋଟେ ବି ଲୋକ ମିଳିବେନି ଯେ ଆପଣଙ୍କୁ ସପୋର୍ଟ କରୁଥିବେ। ଆପଣ ହେଉଛନ୍ତି ବିଡ଼ିଓ, ଆପଣ କହୁଛନ୍ତି ନା ସେଥିରେ ଆପଣ ଜର୍ଣ୍ଣାଲିଜମ କରିଛନ୍ତି, ଆପଣ କରିଛନ୍ତି ଢେଙ୍କାନାଳରୁ, ଆପଣ ଦିଲ୍ଲୀରୁ କରିଛନ୍ତି, ଆପଣ ଅମକାରୁ କରିଛନ୍ତି, ଢିମକାରୁ କରୁଛନ୍ତି, ବହୁତ କଥା ଆପଣ କହୁଛନ୍ତି ଆଜ୍ଞା। କିନ୍ତୁ ସେ ଜାଗାକୁ ଅନୁଧ୍ୟାନ କରିବେ। ଜର୍ଣ୍ଣାଲିଜମ କୋର୍ସ କରି ଲୋକ ନେତା, ମନ୍ତ୍ରୀ, ଅଫିସରର ଗୋଡ଼ ଚାଟୁଛନ୍ତି, କିନ୍ତୁ ଏଇ ରିପୋର୍ଟର ଭାଇ ନିଜର ସାହସ, ସତ୍ସାହସରେ କାହାଠୁ ଟଙ୍କାଟିଏ ବି ବଟି ନିଏ ନାହିଁ। ନିଜର ମେହନତରେ, ନିଜର ଇନକମ୍ର, ନିଜେ ଯେତିକି ଟଙ୍କା ରୋଜଗାର କରୁଛି, ଯେଉଁଠୁ ବି ଆଣୁ, ସେ କାହାଠୁ ଟଙ୍କାଟେ ନିଏ ନାହିଁ ଆର୍ ସଚୋଟ ରିପୋର୍ଟିଂ କରୁଛି। ଆପଣ ବୋଧେ ଜାଣିନାହାନ୍ତି ବିଡ଼ିଓ ମହାଶୟ। ଆପଣଙ୍କୁ ଲାଜ ଲାଗିବାର କଥା, ଆପଣଙ୍କୁ ଘୃଣା ଲାଗିବାର କଥା ଏମିତି କଥା କହିବା ପୂର୍ବରୁ। ଏ ବିଡ଼ିଓକୁ ମୁଁ କହୁଛି ଆଜ୍ଞା, ମୁଁ କହୁଛି ଏ ବିଡ଼ିଓ ଜଣଙ୍କ ହେଉଛନ୍ତି ଫ୍ରଡ଼୍। କାରଣ ସେ ଲୋକମାନେ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ ଆଗରୁ ଦେଇଥିଲେ କହୁଛନ୍ତି, ତ ଇଏ ତଦନ୍ତ କଲେ ନାହିଁ ଆଉ ଲୋକମାନଙ୍କୁ ଓଲଟା ଓଲଟା ପାଲଟା କହୁଛନ୍ତି। ଭିଡ଼ିଓ ଭଲରେ ଦେଖିଲେ ଆପଣ ଜାଣିପାରିବେ, ମୋର୍ ସମିଆ ନ୍ୟୁଜ୍ ଚ୍ୟାନେଲରେ ଛଡ଼ା ହେଇଛି। କିନ୍ତୁ ଆଜ୍ଞା, ଏ ବିଡ଼ିଓ ମହାଶୟଙ୍କୁ ଅଧିକାର ଦେଲା କିଏ ଯେ ଆପଣ ଏତେ କଥା କହିବାକୁ ଭାବିପାରିଲେ କେମିତି? ପଶ୍ଚିମ ଓଡ଼ିଶା ଆପଣ ତାକୁ ଜେଲ୍ ପଠାଇବା କଥା କହୁଛନ୍ତି ନା, ତାକୁ ଜେଲ୍ ପଠାଇବେ ଆପଣ? ଆପଣଙ୍କୁ ଲାଜ ନାହିଁ, ଆପଣଙ୍କୁ ସରମ ନାହିଁ ଯେ ତାକୁ ମୋର୍ ସମିଆକୁ ଆପଣ ଜେଲ୍ ପଠାଇବେ? ଆରେ, ଆପଣ କ'ଣ ଜେଲ୍ ପଠାଇବେ ଆଜ୍ଞା? ଆପଣଙ୍କର ନାମରେ କଲଙ୍କ ଲାଗିଗଲା। ଏତିକି କଥା କହିଲେ ଆପଣଙ୍କର ନାମରେ ଗୋଟିଏ କଲଙ୍କ ଲାଗିଗଲା। ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦେଖିଲେ ଲୋକ ଥୁ ଠାକୁର କରିବେ, ଏମିତି ଛେପ ପକେଇବେ, ଏମିତି ଛେପ ପକେଇବେ। ଆଜ୍ଞା, ଆପଣ ନିଜେ ଟିକେ ବିଚାର କରନ୍ତୁ, ମୋର୍ ସମିଆ କିଭଳି ନ୍ୟୁଜ୍ ଚ୍ୟାନେଲ୍, ମୋର୍ ସମିଆର ପାୱାର କେତେ ଅଛି। କାରଣ ପିଲାଟା ଦେଖନ୍ତୁ, ପିଲାଟା ଆପଣଙ୍କୁ କିଛି କହୁନାହିଁ। ଚୋର ମୁହଁ ଟାଣ, ସେଇ ଜାଗାରେ କହିବାଟା ଯୁକ୍ତିଯୁକ୍ତ ଥିଲା। ମୁଁ ଭାବୁଛି ଯୁକ୍ତିଯୁକ୍ତ ଥିଲା। କାହିଁକି ଯୁକ୍ତିଯୁକ୍ତ ଥିଲା, ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଯେ ଲୋକମାନେ ଆମେ ଯଦି ଗୋଟେ ବିଡ଼ିଓ ପାଖକୁ ଯିବା, ନିଜର ଅସୁବିଧା ଆଗରୁ ଜଣାଇଥିବା, ପୁଣି 7-8 ଦିନ ପରେ, 10 ଦିନ, 15 ଦିନ ପରେ କୌଣସି କାର୍ଯ୍ୟକାରୀ ହେବ ନାହିଁ, ଆମେ ତା ପାଖକୁ ଯିବା ତ କ'ଣ କହିବା? ତଳ ଉପରିସ୍ଥ ଅଧିକାରୀମାନେ ସବୁ ପଇସା ହରଲୁଟ କରୁଛନ୍ତି ଆଉ ବିଡ଼ିଓ ସବୁ ଜାଣିଛନ୍ତି, ନହେଲେ ବିଡ଼ିଓ ଏତେ କଥା କହନ୍ତେ ନାହିଁ। ଆରେ, ଆପଣ ଯଦି ଜାଣିନାହାନ୍ତି ତ ଆପଣ ବାଇଟ୍ ଦେବାକୁ ମନା କରିଦେଇଥାନ୍ତେ, ଆପଣ ବାଇଟ୍ ଦେଇନଥାନ୍ତେ। ଆପଣ କହୁଛନ୍ତି କେଉଁଠୁ ଜର୍ଣ୍ଣାଲିଜମ କରିଛ ବାବୁ, ଏମିତି କରୁଛନ୍ତି। ଆପଣ ଏମିତି କଥା କହିବା ପୂର୍ବରୁ 100 ଥର ଭାବିବାର କଥା। ଆପଣ ଗୋଟିଏ ରିପୋର୍ଟରକୁ ଏମିତି ଅସମ୍ମାନ କରିବା ଆଗରୁ ହଜାରେ ଥର ଭାବିବାର କଥା। କିନ୍ତୁ ରିପୋର୍ଟର ଜଣକ କିଏ ଆପଣ ଜାଣିନାହାନ୍ତି। ସିଏ ହେଉଛି ମୋର୍ ସମିୟା, ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ପାୱାରଫୁଲ୍ ନ୍ୟୁଜ୍ ଚ୍ୟାନେଲ୍ ମୋର୍ ସମିୟା। ପାୱାରଫୁଲ୍, ନିଜର ପାୱାର ମୁଁ କହୁନାହିଁ ଆଜ୍ଞା, ଲୋକଙ୍କର ପାୱାର ତା ସହିତ ଅଛି। ଆପଣମାନେ ମୋର୍ ସମିୟାକୁ ନିଶ୍ଚିତ ଭାବରେ ଭଲ ପାଉଥିବେ। ଭଲ ପାଉଛନ୍ତି ଯଦି ଜୟ ମା ସମଲେଇ ଲେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ମୋର୍ ସମିୟାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ପଛେ ଆମେ ସପୋର୍ଟ କରିବା, ଏମିତି ସପୋର୍ଟ କରିବା, ଆଜିର ସୋସିଆଲ ମିଡ଼ିଆ ଥରିବ, କହିବ ସୋସିଆଲ ମିଡ଼ିଆ ନିଜେ ମୋର୍ ସମିୟା ଜିନ୍ଦାବାଦ। ଆର୍ ପବ୍ଲିକଙ୍କର ସ୍ୱାର୍ଥ ଲାଗି ମୋର୍ ସମିୟା ଲଢ଼ୁଥାଉ। ଜୟ ମା ସମଲେଇ, ଜୟ ଜଗନ୍ନାଥ।